ନମସ୍କାର ଦର୍ଶକ ବନ୍ଧୁ, welcome to my channel. ମୁଁ ମୋ ଚ୍ୟାନେଲ୍ ଆଶା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କୁର୍ତ୍ତୀର ସାଇଡ଼୍ କେମିତି ସିଲେଇ କରିବେ ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ କେମିତି କ'ଣ ସିଲେଇ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କର ହେଲ୍ପଫୁଲ୍ ହେଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆମର ଆରମ୍ଭ କରିବା। ପ୍ରଥମରୁ ମୁଁ କୁର୍ତ୍ତୀଟିକି ସିଲେଇ କରିଦେଇଛି, ଆଉ ଆମର କେବଳ ସାଇଡ଼୍ ଯେତିକି ସିଲେଇ କରିବା ସେଇ ଅନୁସାରେ ମୁଁ ଗାର ପକାଇକି ରଖିଛି। ଆପଣମାନେ ବି ଯେତେବେଳେ ସିଲେଇ କରିବେ, ସେଇ ଅନୁସାରେ ଗାର ପକାଇକି ରଖିବେ। ଏଇଟା ହେଉଛି ମୋର ବଡ଼ିର ଫିଟିଂ ଜାଗା। ମୁଁ ଏପର୍ଯ୍ୟନ୍ତ ସିଲେଇ ଆଣିଯାଇଛି, ଯେଉଁଟାକି ଆମର ହିପ୍ ଜାଗା। ହିପ୍ରୁ ଆମେ ସାଇଡ଼୍ ସିଲେଇ କରିବା ତଳ ପର୍ଯ୍ୟନ୍ତ। ଚାରିପଟ ଆମେ ଏମିତି ଭାବରେ ଗାର ପକାଇଦେବା। ତାପରେ ଆମେ ତଳ ପଟଟାକୁ ଆଗ ଫୋଲ୍ଡ କରିଦେବା। ତଳ ପଟକୁ କେମିତି ଫୋଲ୍ଡ କରିବା ନା, ଫ୍ରଣ୍ଟ ସାଇଡ଼୍ କାଢ଼ିବା। ଫ୍ରଣ୍ଟ ସାଇଡ଼୍କୁ ତଳ ପଟଟାକୁ ଆମେ ଆଗ ଫୋଲ୍ଡ କରିବା। ଯେତିକି ଆମର ସିଲେଇ କରିବାର ଥିବ, ଆମେ ସେତିକି ଆଗ ଫୋଲ୍ଡ କରିଦେବା। କରିସାରିକି ତା'ର ଅଧାରୁ ଆମେ ପୁଣି ଫୋଲ୍ଡ କରିବା। ଯେମିତି ଆମେ ଭିତର ପଟେ ମୋଡ଼ିକି ସିଲେଇ କରୁଛେ, ସେମିତି ଆମେ ମୋଡ଼ିଦେବା। ମୋଡ଼ିକି ଆମର ଯେଉଁଠି ଚିହ୍ନ ଦେଇଛେ ଆମେ, ସେତିକି ଆମେ ଆଗ ଗାର ସିଲେଇ କରିଦେବା। ଏବେ ମୋର ସିଲେଇ ସରିଯାଇଛି ସେତିକ। ବର୍ତ୍ତମାନ ଆମେ ସିଲେଇ ସରିଯାଇଛି। ବର୍ତ୍ତମାନ ଆମେ ଭିତର ପଟ ଫୋଲ୍ଡ କରିବା। ସାଇଡ଼୍ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ଭିତରକୁ ଫୋଲ୍ଡ କରିଦେବା ହାଫ୍ ଇଞ୍ଚର। ତାରି ଉପରେ ଗୋଟେ ଆମେ ସିଲେଇ ପକାଇଦେବା। ଯେତିକି ଆମର ଫୋଲ୍ଡ ହେବ, ଆମେ ସେଇ ଅନୁସାରେ ଭିତରେ ସିଲେଇ ପକାଇ ଦେଇକରି ତାପରେ ଆମେ ସେକେଣ୍ଡ ଫୋଲ୍ଡଟା କରିବା। ଗୋଟେ ଥର ମୋଡ଼ି ସାରିକି ଦ୍ୱିତୀୟ ଥର ଯେଉଁ ଆମେ ମୋଡ଼ୁଛେ, ସେଇଟା ଆମେ ଏମିତି ମୋଡ଼ିକିରି ତାକୁ ଓଲଟେଇ ଦେବା। ତା ସାଙ୍ଗରେ ତଳ ପଟଟାକୁ ବି ଧରିକି ଓଲଟେଇଥିବା ହେଲେ ଆମର ଏଠି ଆଉ କିଛି ମୋଡ଼ା ଚିହ୍ନ ଆସିବନି। ଏବେ ଆମେ ତଳର ଆର ପଟଟାକୁ ମଧ୍ୟ ଏମିତି ଓଲଟେଇ ଦେବା। ସିଧା ପଟକୁ ଏମିତି ଓଲଟେଇ ଦେବା। ଯେତିକି ଆମେ ଗାର ଦେଇଛେ, ସେ ଗାରକୁ ଧରିକି ଆମେ ଓଲଟେଇବା। ତାପରେ ତା ମଝି ଜାଗାରୁ ଆମେ ଏମିତି ଫୋଲ୍ଡ କରିବା, ଯେମିତି ଆମେ ଭିତର ପଟ ସିଲେଇ କଲାବେଳେ ତାକୁ କରୁଥିଲେ। ଏତିକି ହେବ ଆମ ଜାଗା, ଆମେ ସିଲେଇ ପକାଇବା। ଏବେ ଆମର ସିଲେଇ ସରିଯାଇଛି। ତାପରେ ଆମେ କ'ଣ କରିବା ନା, ସାଇଡ଼୍ ପଟଟାକୁ ଭିତରକୁ ହାଫ୍ ଇଞ୍ଚର ଫୋଲ୍ଡ କରିବା। ଗୋଟେ ପରସ୍ତ ଫୋଲ୍ଡ କରିବା, କରିକି ସିଲେଇ କରିବା। ଅଳ୍ପ ବାଟ ପର୍ଯ୍ୟନ୍ତ ଆମେ ସିଲେଇ କରିବା। ତାକୁ ଆଉ ପରସ୍ତ ଏମିତି ମୋଡ଼ିବା। ମୋଡ଼ିକି ବାହାର ପଟେ ଆମେ ଯେଉଁ ଓଲଟେଇକି ସିଲେଇ କରିଥିଲେ, ସେଇଟାକୁ ୟା ଉପରେ ଏମିତି ଓଲଟେଇକି ରଖିଦେବା। କଇଁଚିରେ ତାକୁ ସିଧା କରିଦେବା, ଯେମିତି କଣ ଜାଗାଟି ଭଲ ଭାବେ ବାହାରିଯିବ। ତାପରେ ଆମେ କ'ଣ କରିବା ନା, ଆମର ଏବେ ଟୁ ଫୋଲ୍ଡ ହେଇଯାଇଛି ଭିତର କପଡ଼ା ଗୁଡ଼ିକ। ଆମେ ତାକୁ ଧରିକିରି ପ୍ରଥମେ ତଳ ପଟ ସିଲେଇ କରିଦେବା, ତାପରେ ସାଇଡ଼ରୁ ସିଲେଇ କରିଦେବା। ଯେଉଁ ପ୍ରକାର ସିଲେଇ ହେଇଛି, ସେଇ ପ୍ରକାର ହିଁ କରିବେ, ସୁବିଧାରେ କରିପାରିବେ। କେତେ ସୁନ୍ଦର ଭାବେ ତା'ର ସାଇଡ଼୍ ଷ୍ଟିଚିଂ ବାହାରିଲା ଦେଖନ୍ତୁ। ଏବେ କ'ଣ କରିବା ନା, ଆକୁ ଏମିତି ଫୋଲ୍ଡ କରିଦେଇକରି ସିଲେଇ ପକାଇଦେବା।
ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରିନେବା। ଏବେ ଆମର ତଳ ଫୋଲ୍ଡିଂ ସରିଯାଇଛି। ବର୍ତ୍ତମାନ ଆମେ ସାଇଡ଼୍ ଫୋଲ୍ଡିଂ କରିବା। ଏହି ପ୍ରକାର ସିଲେଇ କଲେ, ଏହିପରି ଭାବରେ ସିଲେଇ କଲେ ଆମେ ଅତି ସହଜରେ ଆଉ ସୁନ୍ଦର ଭାବରେ ସାଇଡ଼୍ ସିଲେଇ କରିପାରିବା। ଦୁଇ ଫୋଲ୍ଡ କରିକି ମୋଡ଼ିଦେବା। ପ୍ରଥମରୁ ଦୁଇ ଫୋଲ୍ଡ ଅଛି, ଆମେ ତାକୁ ଖାଲି ମୋଡ଼ିକି ଧରିବା ଆଉ ଉପର ତଳୁ ଉପର ପର୍ଯ୍ୟନ୍ତ ଷ୍ଟିଚ୍ କରିବା। ଆମେ ହିପ୍ ପର୍ଯ୍ୟନ୍ତ ଯେଉଁଠି ମାପ ଦେଇଛେ ସେ ପର୍ଯ୍ୟନ୍ତ ସିଲେଇ କରିକି ନେବା। ନେଇସାରିକି ଏମିତି କପଡ଼ାକୁ ଦୁଇ ପଟକୁ ଖୋଲିଦେବା। ଖୋଲିକି ତାପରେ ଗୋଟେ ସିଧା ସିଲେଇ ଏପଟକୁ ଆଣିବା। ପୁଣି ତଳ ପର୍ଯ୍ୟନ୍ତ ଆମେ ତାକୁ ଧରିକରି ସିଲେଇ ପକାଇବା। ଏବେ ଆମର ସିଲେଇ ସରିଯାଇଛି ଗୋଟେ ପଟ। ଏବେ ଆମେ ଆର ପଟଟାକୁ ମଧ୍ୟ ଏହିପରି ସିଲେଇ କରିଦେବା। ଦୁଇ ପଟ ଯାକ ସମାନ କରିକି ସିଲେଇ ପକାଇବା। ଯେଉଁଠି ଯାହା ସୂତା ଥିବ ତାକୁ ପରିଷ୍କାର କରିକି କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ କେମିତି ଟ୍ରାଙ୍ଗଲ୍ ସେପ୍ରେ ଆମର କଣ ବାହାରି ଯାଇଛି। କୌଣସି ମୋଡ଼ା କପଡ଼ା ନାହିଁ ସେଠି, ଏକ୍ସଟ୍ରା କପଡ଼ା ଦେଖାଯାଉ ନାହିଁ। ଏହିପରି ୱେରେ ସିଲେଇ କରିବେ ତ କୁର୍ତ୍ତୀର ସିଲେଇ ସୁନ୍ଦର ସେ ଆସିବ। ଏଇଟା ଆମର ସ୍କୋୟାର ସାଇଜ୍ର ସିଲେଇ ପକେଇଛି ସାଇଡ଼ଟାକୁ। ଏହିପରି ଭାବରେ ଆପଣ କୁର୍ତ୍ତୀର ସାଇଡ଼୍ ସିଲେଇ କରିବେ, ଫିନିସିଂ ବହୁତ ବଢ଼ିଆ ଆସିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।